ମାଙ୍କର ଇଏ ପର୍ବ ଆପଣ ମଧ୍ୟ ପୂର୍ବରୁ କହୁଥିଲେ କି ମାଙ୍କର ବିଭିନ୍ନ ସ୍ୱରୂପ କଥା ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଏଇ ଯେଉଁ ପର୍ବ ରହିଛି ପହଣ୍ଡି, ବର୍ତ୍ତମାନ ବଡ଼ ଠାକୁର ଯାଇସାରିଲେଣି, ମାଙ୍କର ବର୍ତ୍ତମାନ ପହଣ୍ଡି ଚାଲିଛି, ତାପରେ ରହିବେ ଶ୍ରୀ ଜଗନ୍ନାଥ।
ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ମହାମାଇ ଜଗଜ୍ଜନନୀ ଦୟାମୟୀଙ୍କର ପହଣ୍ଡି ଆରମ୍ଭ ହେଉଛି। ଆପଣ ଦେଖିବେ ଇଏ ହେଉଛନ୍ତି ସେଇ ଜଗଜ୍ଜନନୀ ଯାହାଙ୍କୁ ଲୋକମାତା ବୋଲି କୁହାହେଇଛି। ରାମଚରିତ ମାନସରେ ସୁନ୍ଦର କଥାଟିଏ କହିଛନ୍ତି ତୁଳସୀ ଦାସ। ଏ ମାଆଙ୍କୁ ଦେଖିକିରି କହିଲେ ଇଏ କିଏ? କହିଲେ ଇଏ ହେଉଛନ୍ତି ସେଇ ଯାହାଙ୍କୁ ରାମଚରିତ ମାନସରେ ମାୟା ବୋଲି କୁହାହେଇଛି। ଏବଂ ମଧ୍ୟ ବନ୍ଧୁ ଶ୍ରୀ ସୁଖଦେବ ବାବୁ କହୁଥିଲେ ଯେ ଇଏ ହେଉଛନ୍ତି ବ୍ରହ୍ମ ବିଚ ମାୟା ଜୈସି। ଯେତେବେଳେ ମହାପ୍ରଭୁ ଯାଉଛନ୍ତି ବନବାସରେ, ଆଗରେ ପ୍ରଭୁ ରାମ, ପଛରେ ଶ୍ରୀ ଲକ୍ଷ୍ମଣ, ମଝିରେ ଶ୍ରୀ ସୀତାଦେବୀ ଗଲାବେଳେ କହିଲେ, ପଚାରିଲେ କିଏ ସେ? କହିଲେ ଉଭୟ ବିଚ ସିୟ ସୋହତି କୈସେ ବ୍ରହ୍ମ ବିଚ ବିଚ ମାୟା ଜୈସେ। ଉଭୟ ବିଚ ସିୟ ସୋହତି କୈସେ ବ୍ରହ୍ମ ଜୀବ ବିଚ ମାୟା ଜୈସେ। ତେଣୁ ଆଗରେ ଜୀବ ଚାଲିଗଲେ, ଏବେ ବ୍ରହ୍ମ ପଛରେ ଅଛନ୍ତି, ମଝିରେ ମାୟା ଗତି କରୁଛନ୍ତି। ତେଣୁ ଆପଣମାନେ ଯେଉଁ ମାୟାକୁ ଦେଖୁଛନ୍ତି, ସ୍କନ୍ଦ ପୁରାଣରେ ସୁଭଦ୍ରାଙ୍କୁ ଲୋକମାତା ଭାବରେ ବର୍ଣ୍ଣନା କରାଯାଇ ଏହା କୁହାଯାଇଛି, କହିଲେ ତୟୋର ମଧ୍ୟେ ସ୍ଥିତାଂ ଲକ୍ଷ୍ମୀ ସୁଭଦ୍ରା ଭଦ୍ରରୂପିଣୀ ସୀତାଂ କୁଙ୍କୁମାରୁଣାରୋ ଦେହା ସୀତା ସାକ୍ଷାତ ଲକ୍ଷ୍ମୀ ବିବାପରମ। ଆପଣମାନେ ଦେଖିବେ ୟାଙ୍କୁ ମଧ୍ୟ ସୀତା ଭାବରେ ବର୍ଣ୍ଣନା କରାଯାଇଛି। ରାମାନନ୍ଦୀ ବୈଷ୍ଣବମାନେ ସ୍ୱୟଂ ରାମାନନ୍ଦ ରାମ ସ୍ୱୟଂ ରାମ ପ୍ରାଦୁର୍ଭୂତ ମହିତଳେ ଭଗବାନ ରାମଙ୍କର ଅବତାର ସ୍ୱରୂପରେ ଯେଉଁ ରାମାନନ୍ଦ ସ୍ୱାମୀ ଆସିଲେ, ସେ କହିଲେ କିଏ? କହିଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ଇଏ ହେଉଛନ୍ତି ବାସ୍ତବରେ ମନ୍ଦିରର ମାଲିକିଆଣୀ। ଆରେ ମଝିରେ ଯିଏ ବସିବ ସେ ମାଲିକ। ତେଣୁ ଏପଟେ ପ୍ରଭୁ ସେପଟେ ବଳଭଦ୍ର, ମଝିରେ ଯିଏ ବିରାଜମାନ କରୁଛନ୍ତି ସିଏ ହେଉଛନ୍ତି ପ୍ରକୃତରେ ଶ୍ରୀମନ୍ଦିରର ମାଲିକାଣୀ। ୟାଙ୍କର ନାଁ ମଧ୍ୟ ଶ୍ରୀ। ତେଣୁ ମହାପ୍ରଭୁଙ୍କ ପାଖରେ ଶକ୍ତି ପରାତ୍ପରତରା ଚପଳାଭ ଦେହା ବିସର୍ଗା ସର୍ଗ ନିଳୟା ସ୍ୱରୂପା ବିଦେହା ବ୍ରହ୍ମାତ୍ମିକା କ୍ଷରମୟୀ ଦେହା ଜନୟତ୍ରୀ ଧାତ୍ରୀ ଭଦ୍ରାଂ ତ୍ୱମେକର ଭୁଜାଂ ଭୁବନେଶୀ ବନ୍ଦେ। ଆପଣ ଦେଖିବେ ଇଏ ମହାପ୍ରଭୁ ଜଗଜ୍ଜନନୀ ମାଙ୍କର ଏ ଯେଉଁ ଚୂଳମାଳ ସମସ୍ତଙ୍କର ଟାହିଆ, ଦି ପ୍ରଭୁଙ୍କର ଟାହିଆ ଲାଗି ହେଲା। ଏବଂ ୟାଙ୍କ ରଥରେ ଯେଉଁମାନେ ରହିଲେ, ଦର୍ପଦଳନ ରଥରେ ଯେଉଁ ଦେବତା ରହିଲେ ଶ୍ରୀ ସୁଦର୍ଶନ ଏବଂ ମା ସୁଭଦ୍ରା, ଏ ଦୁଇ ଜଣଙ୍କର ଟାହିଆ ନୁହଁ, ଏ ଦୁଇ ଜଣଙ୍କର ଚୂଳ। ଇଏ ଚୂଳ ଲାଗି ହେଲେ, ଅର୍ଥାତ୍ ଏଥିରେ ସୁନ୍ଦର ଭାବରେ ଟୋପର ସଦୃଶ ଏଥିରେ ଫୁଲ ଅଛନ୍ତି, ଏଥିରେ ତୁଳସୀ ଅଛନ୍ତି, ଏଥିରେ ସୋଲ ବି ଅଛନ୍ତି ଏବଂ ଗୋଟେ କାଠି ୟା ଭିତରେ ସଂଯୁକ୍ତ ହେଇଛି, ଦୁବ ସଂଯୁକ୍ତ କେରା କେରା ହେଇ ଦୁବ ଲାଗିଛି। ତେଣୁ ଇଏ ଗୋଟିଏ ଟୋପର ଯାହାକୁ ମା ପିନ୍ଧିଛନ୍ତି ଏବଂ ସେଥିରେ ତୁଳସୀ ବି ଅଛି। ବିଚିତ୍ର ଦେବତା ମା। ଆରେ କୌଣସି ଦେବୀ ତୁଳସୀ କ'ଣ ଲଗାଏ? ଇଏ ସାକ୍ଷାତ ସେଇଭଳି ବ୍ରହ୍ମସ୍ୱରୂପା, ଯିଏ ହେଉଛନ୍ତି ଆଦ୍ୟାଶକ୍ତି, ଯିଏ ହେଉଛନ୍ତି ସ୍ୱୟଂ ମାଲିକାଣୀ, ସିଏ ଆଜି ତୁଳସୀ ଲାଗି ହେଉଛନ୍ତି।